ଧମକ ଦେବା ପରେ ଶିକ୍ଷକଙ୍କ ବଦଳି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ବ୍ଲକ ଶିକ୍ଷା ଅଧିକାରୀ। ପ୍ରଥମେ ଆତ୍ମାହୁତିର ଧମକ, ତାପରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି। ସୂଚନା ଅନୁସାରେ, ଡେରାବିଶ ବ୍ଲକ ରାଧାମୋହନଜୀଉ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ନାଥ ଦୀର୍ଘଦିନ ହେବ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ରହିବା ପରେ ତାଙ୍କୁ ସ୍କୁଲର କିଛି ଅଭିଭାବକ ବିଭିନ୍ନ ଅଶ୍ଳୀଳ ଟିପ୍ପଣୀ କରି ବଦନାମ କରୁଥିଲେ। ଖଗେଶ୍ୱର ଏନେଇ ସେହି ସ୍କୁଲରେ ବଦଳି ହେବା ପାଇଁ ଦାବି ରଖି ଦୀର୍ଘ ଦିନ ହେବ ବିଓଙ୍କୁ ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳିପାରିନଥିଲା। ସେଥିପାଇଁ ସେ ବିଓଙ୍କୁ କରିଥିବା ଶେଷ ଚିଠିରେ ବଦଳି ନହେଲେ ବିଓଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଥିଲେ। ଆଜି ବିଓ ଖଗେଶ୍ୱରଙ୍କୁ ଡକାଇ ଘଟଣାକୁ ଅନୁଧ୍ୟାନ କରିବା ସହିତ ତୁରନ୍ତ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଖଗେଶ୍ୱର ନିଜ ଚରମ ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ଡେରାବିଶ ବିଓ ଶ୍ରୀକାନ୍ତ ବେହେରା ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।